ପ୍ରଥମ ମ୍ୟାଚ୍ରେ ଭାଙ୍ଗିଲେ ସବୁ ରେକର୍ଡ, ଟିମ୍ ଇଣ୍ଡିଆର ନୂଆ ସୁପରଷ୍ଟାର। ତେବେ କିଏ ଓ କେଉଁ ରେକର୍ଡ ଭାଙ୍ଗିଲେ, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣ ଯଦି ସତରେ କ୍ରିକେଟ ଫ୍ୟାନ୍ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ କ୍ରିକେଟ ଖବର ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗତକାଲି ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଭାରତ ଭଲ ପ୍ରଦର୍ଶନ କରିପାରିନଥିଲା। 120 ବଲରେ ମାତ୍ର 162 ରନ୍ ହିଁ କରିପାରିଥିଲା, ଯାହାକୁ ଚେଜ୍ କରିବା ଶ୍ରୀଲଙ୍କା ପାଇଁ ଅତି ସହଜ ଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ପଡ଼ିଆରେ ଓହ୍ଲାଇଥିଲେ ଏମିତି ଏକ ବୋଲର, ଯିଏ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କ ନିଦ ହଜାଇ ଦେଇଥିଲେ। ସେ ଆଉ କେହି ନୁହନ୍ତି, ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ 6 କୋଟି ଦେଇ କିଣିଥିବା ଶିବମ ମାଭି, ଯିଏକି ପ୍ରଥମ ଓଭରରେ ଗୋଟେ କ୍ଲିନ୍ ବୋଲ୍ଡ କରିଥିଲେ ଏବଂ 4 ଓଭର ବୋଲିଂ କରି ମାତ୍ର 22 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ହାରିଯାଇଥିବା ମ୍ୟାଚ୍କୁ ଜିତି ନେଇଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଆସୁଥିବା ସମସ୍ତ ଟି-20 ମ୍ୟାଚ୍ରେ ଶିବମ ମାଭି ଏଭଳି ପ୍ରଦର୍ଶନ କରିପାରିବେ କି ନାହିଁ? କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଖବରଟି ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।